ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇଯାଇଛି। ତ ସାଙ୍ଗମାନେ, ଆଜି ଅଗଷ୍ଟ 15। ତ ସାଙ୍ଗମାନେ, ମୁଁ ଏବେ ବେଲଗାଁ ଯାଉଛି ବର୍ତ୍ତମାନ। ତ ବ୍ଲଗ୍ରେ ଲାଗିକି ଯାଇକି ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ।
କାଲି ନାଇଁ ବନାଉ, ବ୍ଲଗ ବନାଇ ଆର କାଲି। ହଁ, ଆସ, ଧର, ହେଇଯିବ ହେଇଯିବ, ଥାଉ, ଲେଟ୍ ହେଇଯାଏ।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏଇଠି କାମରେ ବ୍ୟସ୍ତ ଅଛନ୍ତି। ସମସ୍ତେ ନିଜ ନିଜ କାମରେ ସକାଳୁ ସକାଳୁ ଆସିକି ଏଇଠି କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବି ପଞ୍ଚାୟତ ଅଫିସରେ 78ତମ ସ୍ଵାଧୀନତା ଦିବସ ପାଳନ କରିଛୁ। ଦେଖନ୍ତୁ, ଏଇଠି ସମସ୍ତେ ଆମ ପଞ୍ଚାୟତର ସମସ୍ତେ ପ୍ରତିନିଧି, ଜନପ୍ରତିନିଧି, ସରପଞ୍ଚ, ପିଓ ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ। ତ ଆଉ ସ୍କୁଲ, ହାଇସ୍କୁଲ ପିଲାମାନେ ବି ଆଉ କଲେଜ ପିଲାମାନେ ବି ଆସିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ।
ତମେ ତ ତମର ଘର ଲୋକ କି ଲାଗି ବୁଲତେ ରହ।
ଆମର ଆଗେ ନାଇଁ ରହୁଛ ନା, ଆମେ ଆଗେ।
भारत माता के जय! भारत माता के जय! भारत माता के जय! तिरंगा पताका के जय! तिरंगा पताका के जय! तिरंगा पताका के जय!
ଉପସ୍ଥିତ ଆମେ ସମସ୍ତେ ଉପସ୍ଥିତ ରହିଛେ। ଆଜି ଆମ ଏ ଦେଶ 78ତମ ସ୍ଵାଧୀନତା ଦିବସ ପାଳନ କରିବା ଅବସରରେ ମୁଁ ଅନେକ ଅନେକ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ତ ଜାଣିଥିବେ, ଦେଶ ପରାଧୀନ ଦୀର୍ଘ ଦିନ ଧରିକି ରହିଥିଲା। ପାଖାପାଖି 200 ବର୍ଷ ଧରି ଇଂରେଜମାନଙ୍କ ଶାସନରେ ଭାରତ ଶାସିତ ହେଉଥିଲା। ଇତିହାସ ଯଦି ପୃଷ୍ଠାକୁ ଉଲଟେଇବା, ଅନେକ ଗୁଡ଼ିଏ ବେଦନା, ଅନେକ ଗୁଡ଼ିଏ କଷ୍ଟ, ଅନେକ ଗୁଡ଼ିଏ ସ୍ୱାଧୀନତାର ପାଦ ପାଇବା ପାଇଁ, ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଅନେକ ଗୁଡ଼ିଏ ମହର୍ଷି ବା ଆମେ କହିବା ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ଅକାଳ ଉଦ୍ୟମ ଏବଂ ପରିଶ୍ରମ ବଳରେ ଭାରତ ପରବର୍ତ୍ତୀ ମୁହୂର୍ତ୍ତରେ 1947 ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ କଲା। ସ୍ୱାଧୀନତା ଲାଭ କରିବାର ଏଇ 78 ବର୍ଷ ପରେ ଭାରତ ଅନେକ କ୍ଷେତ୍ରରେ ଅଗ୍ରଗତି କରିଛି। ଆପଣମାନେ ଜାଣିଥିବେ, ଶିକ୍ଷା କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ବହୁତ କ୍ଷେତ୍ରରେ ଭାରତ ତୀକ୍ଷ୍ଣ ଅଗ୍ରଗତି କରି ଚାଲିଛି। ଆମେ ମଧ୍ୟ ତାର ସ୍ୱାଦ ପାଉଛେ, ଆମେ ମଧ୍ୟ ଏଇ ସ୍ୱାଦର ଚାଖୁଛେ। ଆମେମାନେ ସମସ୍ତେ ଭାରତର ନାଗରିକ। ନାଗରିକତା ଦୃଷ୍ଟିରୁ ଯଦି ଆମେ ଭାବିବା, ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଯେହେତୁ ଆମେ ଭାରତର ନାଗରିକ, ତେଣୁ ନାଗରିକତାର କର୍ତ୍ତବ୍ୟ ଏଇଆ ଯେ ଆମେ କିଛି ନା କିଛି ଆମର ଶ୍ରମ, ଆମର ପରିଶ୍ରମ ଏ ଭାରତକୁ ଦେବାର ଅଛି। ଅର୍ଥାତ୍ ଭାରତକୁ ସୁଦୃଢ଼ କରିବାର ଅଛି, ତାହେଲେ ଆମେ କିଛି ଶ୍ରମଦାନ କରିବା, କିଛି ନିଜର ପରିଶ୍ରମ ଦାନ କରିବା, କିଛି ଆମେ ଜନସାଧାରଣ ପାଇଁ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ବି ଭାରତ ଅନେକ କ୍ଷେତ୍ରରେ ଅଗ୍ରଗତି କରୁଛି ସତ, କହିବାକୁ ଗଲେ ବହୁତ କିଛି ଆମେ ଆମର ଏଇ ସ୍ୱାଧୀନତା ପରେ ଅନେକ ଗୁଡ଼ିଏ ଜିନିଷ ଆମେ ଲାଭ କରିଛେ, ଏଇଟା ସତ। କିନ୍ତୁ ଦେଖିବାକୁ ଗଲେ କିଛି କ୍ଷେତ୍ରରେ ଆମେ ଏବେ ବି ପଛୁଆ।
କାହାକୁ ମାଡ଼ ହେଇଛି କି ନାହିଁ?
କିଛି କ୍ଷେତ୍ରରେ ଏଇ ଅନୁନ୍ନତ ଅଞ୍ଚଳରେ ଏବେ ମଧ୍ୟ ଶିକ୍ଷା ପହଞ୍ଚି ପାରିନି, ଏବେ ମଧ୍ୟ ସ୍ୱାସ୍ଥ୍ୟ ପହଞ୍ଚି ପାରିନି, ଏବେ ମଧ୍ୟ ସାମାଜିକ ଅଗ୍ରସରରେ ଲୋକ ଆସିପାରିନାହାନ୍ତି, ଯାହାଫଳରେ ଆମେ ଭାରତର ଏଇ ସୁଦୃଢ଼ ବା ମଜବୁତ ହେବା ପାଇଁ ଆଉ ଟିକେ ସମୟ ଲାଗିବ। ତେଣୁ ଆମର ଆଜିର ଦିନରେ ଏହା ସଂକଳ୍ପ ନେବା, ଆମେ ଦେଶ ପାଇଁ କିଛି ନା କିଛି ଶ୍ରମ ଦାନ କରିବାକୁ ପଡ଼ିବ, କିଛି ନା କିଛି କର୍ତ୍ତବ୍ୟ ଦାନ କରିବାକୁ ପଡ଼ିବ। ଆମେ ଦେଖୁଛେ, ଦାରିଦ୍ର୍ୟ ସୀମାରେଖା ତଳେ ବହୁତ ଗୁଡ଼ିଏ ଲୋକ ଏବେ ବି ଅଛନ୍ତି। ଏବେ ଆମେ ଦେଖୁଛେ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଲୋକ ପଛରେ ଅଛନ୍ତି। ଆମେ ଦେଖୁଛେ, ସରକାରଙ୍କର ଯୋଜନା ଅଛି, କିନ୍ତୁ ଯୋଜନା ପାଇପାରୁନାହାନ୍ତି ଲୋକ। ତେଣୁ ଆମେ ଦେଖୁଛେ, ଅନେକ ଗୁଡ଼ିଏ ଜିନିଷ ଦେଖୁଛେ, କିନ୍ତୁ ଦେଖୁଛେ ତାକୁ ଯେଉଁ ପର୍ଯ୍ୟନ୍ତ ସମାଜ, ଯେଉଁ ପର୍ଯ୍ୟନ୍ତ ଲୋକ, ଯେଉଁ ପର୍ଯ୍ୟନ୍ତ ନାଗରିକ ଯଦି ତାର ସୁବିଧାରୁ ବଞ୍ଚିତ ରହିବ, ସେଦିନ ପର୍ଯ୍ୟନ୍ତ ଆମେ ଭାବିବା ସ୍ୱାଧୀନତା ହେଇନାହିଁ। ମୋ ମତରେ ପ୍ରକୃତରେ ସ୍ୱାଧୀନତା ପାଇବାର 78 ବର୍ଷ ପରେ ଯଦି ସମସ୍ତେ ସମାଜରୁ ସମାଜ ବା ସାମାଜିକ କାର୍ଯ୍ୟ ବା ସମସ୍ତେ ସମାନ ବର୍ଗରେ ରହିଥାନ୍ତେ, ସମସ୍ତେ ଉନ୍ନତି କ୍ଷେତ୍ର ଆଡ଼କୁ ଅଗ୍ରଗତି କରିଥାନ୍ତେ, ଆମ ଦେଶରେ ଯଦି ଦୁଃଖ ଦାରିଦ୍ର୍ୟ ଏଇଭଳିଆ ନଥାନ୍ତା ପରିସ୍ଥିତି, ଆର୍ଥିକ କ୍ଷେତ୍ରରେ ସମସ୍ତେ ଉନ୍ନତି ହେଇଥାନ୍ତେ, ତାହେଲେ ମୁଁ ଭାବିଥାନ୍ତି ଭାରତର ସ୍ୱାଧୀନତାର ଆଉ ଗୋଟେ ପାଦକୁ ଆଗେଇ ଯାଇଛି। ତେଣୁ ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ପ୍ରତି ଘରେ ତିରଙ୍ଗା ପତାକା ଉଡ଼େଇ ସ୍ୱାଧୀନତାର ଉପଲବ୍ଧି କରିବା ପାଇଁ ସରକାର ଗୋଟେ ଯୋଜନା କରିଛନ୍ତି। ତେଣୁ ମୁଁ ଏତିକି ଛାତ୍ରଛାତ୍ରୀଙ୍କୁ ବିନମ୍ର ଅନୁରୋଧ କରିବି, ସେମାନଙ୍କ ପାଇଁ, ସେମାନେ ଦେଶ ପାଇଁ ଯେମିତି କିଛି କର୍ତ୍ତବ୍ୟ କରନ୍ତୁ, କିଛି ଶ୍ରମଦାନ କରନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନା ଜାଗ୍ରତ ରହୁ, ଏକତା ରହୁ, ଦୃଢ଼ ମନୋବଳ ରହୁ, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯେମିତି ଭାରତ ଏକ ନମ୍ବର ସ୍ଥାନ ପାଇବ ଆଉ ବିକଶିତ ଭାରତ ଆଉ ଯେଉଁ ଆମର ବିକଶିତ ଓଡ଼ିଶା ଯେଉଁ ନାରା ରହିଛି, ତାକୁ ଯେମିତି ଆମେ ପୂରଣ କରିବା, ସେ ଦିଗରେ ଅଗ୍ରସର ହେବା। ଏଇ କେମିତି ଆମେ ଅଗ୍ରସର ହେବା, ତାକୁ ଆମେ ଆଜି ଜାତୀୟ ପତାକା ତଳେ ଶପଥ ନେବା। ମୁଁ ଏତିକି କହି ପୁନର୍ବାର ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଉଛି। ଏତିକି କହି ମୋର
ଦେଖିପାରୁଥିବେ କେତେ ପିଲାମାନେ, ସ୍କୁଲ କଲେଜର ପିଲାମାନେ। ଆଉ ଦେଖନ୍ତୁ କୁଆଡ଼େ ଯାଉଛନ୍ତି ଏ ସମସ୍ତେ କଲେଜ ପିଲାମାନେ। ଆଉ ଏପଟେ ଚକୋଲେଟ୍ ବିସ୍କିଟ୍ ବଣ୍ଟା ଚାଲିଛି।
ବିସ୍କୁଟ ସରିଲା ପରେ ଯା ବିସ୍କୁଟ। ଲାଇନ କର, ଲାଇନ କରିଦିଅ, ଲାଇନ କରିଦିଅ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆଉ ଏକ ନୂଆ ବ୍ଲଗ୍ରେ ଦେଖା ହେବ।